ତ ତା ପାଇଁ ଆଜି ଆମର ପିସ୍ କମିଟି ବୈଠକ ଗୋଟେ ହେଇଛି ଏଠି ଆମର। ମୁଁ SP, BMC SMC commissioner ଆଉ ସିନିୟର ଅଫିସର୍ସ, ତାଙ୍କ ସାଙ୍ଗରେ ଆମର ସବୁ କମିଟିର ରିପ୍ରେଜେଣ୍ଟେଟିଭ୍ ମାନେ ଆଜି ଉପସ୍ଥିତ ଥିଲେ। ତ ଯେମିତି ଲାଷ୍ଟ ଇୟର୍ ଇନସିଡେଣ୍ଟ ପରେ ଗୋଟେ ପିସ୍ କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା କି ଗୋଟେ ବର୍ଷ ପାଇଁ ଆମେ କେଉଁ ବି ବଡ଼ ଗ୍ରାଣ୍ଡ ପ୍ରୋସେସନ୍ ଏସବୁ ଆମେ କରିବାନି। ଆଉ ଯେହେତୁ ଏଥର ଇଲେକ୍ସନ୍ ମଧ୍ୟ ଅଛି, ତ ଇଲେକ୍ସନ୍ରେ ଫ୍ରି ଆଣ୍ଡ ଫେୟାର୍ ମ୍ୟାନର୍ରେ ହଉ, ଶାନ୍ତି ଶୃଙ୍ଖଳାରେ ହଉ, ସେଥିପାଇଁ ଏଥର ବି ସେ ଯେଉଁ ଡିସିଜନ୍ ଲାଷ୍ଟ ଇୟର୍ ହେଇଥିଲା ତାକୁ ଆମେ କଣ୍ଟିନ୍ୟୁ ରଖିବା। ତ କେଉଁ ପ୍ରକାରର ବି ଗ୍ରାଣ୍ଡ ପ୍ରୋସେସନ୍ ଆମେ କରିବା ନାହିଁ, ବାଇକ୍ ରାଲି କରିବା ନାହିଁ। ବଟ୍ ହଁ, ଆମ ନିଜ ଘର ଭିତରେ, ମନ୍ଦିର ଭିତରେ ଆଉ ପଡ଼ା ଭିତରେ ଆମେ ସେଲିବ୍ରେସନ୍ କରିପାରିବା। ଯେଉଁ ବି ଏବେ ବଡ଼ ଆମର ଫେଷ୍ଟିଭାଲ୍ ଆସିଛନ୍ତି, ଶ୍ରୀରାମ ନବମୀ, ହନୁମାନ ଜୟନ୍ତୀ, ମହାବୀର ଜୟନ୍ତୀ, ରମଜାନ ଇଦ୍, ତ ଆମେ ଘର ଭିତରେ, ମନ୍ଦିର ମସଜିଦ୍ ଭିତରେ ଆମେ ତାକୁ ସେଲିବ୍ରେଟ୍ କରିବୁ। ସେଇଟା ଆଜି ନିଷ୍ପତ୍ତି ନିଆଯାଇଛି ଆଉ ଲୋକ ବି ଆମକୁ ବହୁତ ସପୋର୍ଟ କରିଛନ୍ତି, ସେମାନେ ତାକୁ ମାନୁଛନ୍ତି।
ସାର୍, ଯେଉଁ ପୂଜା ଗାଁ ଭିତରେ ଯେଉଁ ସାଇପଡ଼ାରେ, ତାକୁ କେମିତି କ'ଣ ପୋଲିସ ଫୋର୍ସ କେମିତି କ'ଣ ସୁରକ୍ଷା ଦିଆଯିବ?
ସେଥିପାଇଁ ମାନେ ପୋଲିସ ତରଫରୁ ଆଜି ତାଙ୍କୁ ଆଶ୍ୱାସନ ଦିଆଯାଇଛି କି ତାଙ୍କ ସୁରକ୍ଷା ପାଇଁ, ଯେମିତି ଆପଣ ଦେଖନ୍ତୁ କି CRPF ମଧ୍ୟ ଆମ ଜିଲ୍ଲାରେ ଏବେ ଡିପ୍ଲୟ ହେଇଯାଇଛନ୍ତି ଇଲେକ୍ସନ୍ ପାଇଁ। ତ ଷ୍ଟେଟ୍ ପୋଲିସ ଆଉ CRPF ମିଶିକରି ପ୍ରୋଟେକ୍ସନ୍ ଆମେ ବ୍ୟବସ୍ଥା କରିବୁ ସେଠି।
କେତେ ପ୍ଲାଟୁନ୍ ପୋଲିସ ବର୍ତ୍ତମାନ ନିୟୋଜିତ ଅଛନ୍ତି?
ଆମ ଜିଲ୍ଲାରେ ତ ଏବେ CRPFର ମାନେ ଗୋଟେ କମ୍ପାନୀ ଆସିଯାଇଛନ୍ତି ଆଉ ପୋଲିସର ବି ମାନେ ତାଙ୍କର ଫୋର୍ସ ଅଛି, ପ୍ରେଜେଣ୍ଟ ଅଛି।
ସାର୍, ଯେତେ ରହିଛନ୍ତି ଡିଭୋଟି ରହିଛନ୍ତି, ହନୁମାନ ଡିଭୋଟି, ତାଙ୍କୁ ଅପିଲ କରିବେ ଶାନ୍ତି ଶୃଙ୍ଖଳାର ସହ ଭକ୍ତି ସହ କରନ୍ତୁ।
ସେଟାই ତ ଆଜି ସବୁ କମିଟି ମେମ୍ବର ମାନଙ୍କ ଜରିଆରେ और ମୋର ମିଡ଼ିଆ ବନ୍ଧୁଗଣ ଆପଣମାନଙ୍କ ଜରିଆରେ ବି ମୁଁ ସମସ୍ତଙ୍କୁ ଅପିଲ କରିବି କି ଆମର ଯେଉଁ ହନୁମାନ ଜୟନ୍ତୀ, ଶ୍ରୀରାମ ନବମୀ, ରମଜାନ ଇଦ୍, ମହାବୀର ଜୟନ୍ତୀ, ଯେତେ ବି ଆମର ବଡ଼ ବଡ଼ ଫେଷ୍ଟିଭାଲ୍ସ ଯେଉଁ ଆସୁଛି, ତାକୁ ଆମେ ଭଲରେ ଶାନ୍ତି ଶୃଙ୍ଖଳାରେ ଆମେ ସେଲିବ୍ରେଟ୍ କରିବା। ଆମେ ବି ଆପଣଙ୍କ ସାଙ୍ଗରେ ରହିବୁ। ଆଉ କିନ୍ତୁ ଯେଉଁ ପ୍ରଶାସନ ଯେଉଁ ଆପଣଙ୍କର ଭଲ ପାଇଁ ଯେଉଁ ଡିସିଜନ୍ ନେଇଛନ୍ତି କି କେଉଁ ବି ବଡ଼ ପ୍ରୋସେସନ୍ ଆମେ କରିବାନି ଆଉ ବାଇକ୍ ରାଲି ଏସବୁ ଗୁଡ଼ାକ ଆମେ କରିବାନି, ରାସ୍ତା ଉପରେ ଆମେ କିଛି କରିବାନି, ସୋ ତା ପାଇଁ ଆମକୁ ସହଯୋଗ କରନ୍ତୁ, ଏଇଟା ମୁଁ ଆପଣଙ୍କୁ ଅପିଲ କରୁଛି।
ସାର୍, ହନୁମାନ ଜୟନ୍ତୀ କମିଟି କ'ଣ କହିଲେ ତାଙ୍କର ଆଡ଼ୁ ରଖିଲେ?
ସେ ସେଇଟା ହିଁ କହିଲେ କି ଆମର ଯେଉଁ ନିଷ୍ପତ୍ତି ହେଇଛି ତାକୁ ସେ ମାନୁଛନ୍ତି ଆଉ ହଁ, ସେ ତାକୁ ଆକ୍ସେପ୍ଟ କଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।